ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରବାସୀଙ୍କ ଅନନ୍ୟ ପ୍ରୟାସ, ସରକାରଙ୍କ ବିନା ସହଯୋଗରେ ନିର୍ମାଣ କଲେ ରାସ୍ତା, ମନ୍ଦିର ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ। ଚାଷୀଙ୍କୁ ମିଳୁନି ମୌଳିକ ସହାୟତା, ସାର ଓ ବିହନ ପାଇଁ ଚାଷ କାର୍ଯ୍ୟ ଠପ୍। ମଦ ନେଲା ଜୀବନ, ପୁତୁରାର ଇଟାମାଡ଼ରେ କକାଙ୍କ ମୃତ୍ୟୁ। ରାଜ୍ୟରେ ବଢ଼ି ଚାଲିଛି ଗଞ୍ଜେଇ ମାଫିଆଙ୍କ ଦୌରାତ୍ମ୍ୟ, 10 ବସ୍ତା ଗଞ୍ଜେଇ ସହ ଜଣେ ଗିରଫ। ଚାଷ ଜମିରେ ଚାଷ ବେଳେ ଉଦ୍ଧାର ହେଲା ବ୍ରହ୍ମାଙ୍କ ମୂର୍ତ୍ତି, ଉଦ୍ଧାର ପରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀ ଭୟରେ ପ୍ରବାସୀମାନେ ନିଜ କର୍ମକ୍ଷେତ୍ର ଛାଡ଼ି ହୋଇଥିଲେ ଘର ବାହୁଡ଼ା। ଏହି ଲକଡାଉନ ଓ ସଟଡାଉନ ସମୟରେ ନିଜ ପରିବାରର ପ୍ରତିପୋଷଣ କରିବାକୁ ଯାଇ ସରକାରଙ୍କ ଠାରୁ ରଖିଥିଲେ ସହଯୋଗର ଆଶା। ହେଲେ ସେମାନଙ୍କ ଆଶା ଆଜି କେବଳ ଆଶାରେ ହିଁ ରହିଯାଇଛି। ଏହି ସମୟରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଜଣେ ଯୁବକ ସରକାରଙ୍କର ବିନା ସହଯୋଗରେ କିଛି ଏପରି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଦେଖିବା ଏହି ରିପୋର୍ଟ।
କରୋନା ମହାମାରୀ କବଳରୁ ବଞ୍ଚିବା ପାଇଁ ପ୍ରବାସୀମାନେ ହୋଇଥିଲେ ଘର ବାହୁଡ଼ା। ଆଉ ଜୀବନ ବଞ୍ଚିବାର ବାଟ ଖୋଜୁଥିବା ବେଳେ ସେତିକି ବେଳେ ପ୍ରବାସୀ ଓଡ଼ିଆ ଜଣଙ୍କ ସରକାରଙ୍କ ବିନା ସାହାଯ୍ୟ ସହଯୋଗରେ ଗାଁକୁ ଯିବା ପାଇଁ ଥିବା କଚ୍ଚା ରାସ୍ତାକୁ ନିଜସ୍ୱ ଅର୍ଥରେ ନିର୍ମାଣ କରିଥିଲେ ପକ୍କା ରାସ୍ତା, ମନ୍ଦିର, ପାନୀୟ ଜଳର ବ୍ୟବସ୍ଥା, କୋଠାଘର, ଭାଗବତ ଟୁଙ୍ଗି, ଗରିବ ଅସହାୟ ଲୋକମାନଙ୍କ ପାଇଁ ଘର। ଏଭଳି ଏକ ବ୍ୟକ୍ତି ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଜଳହରି ଗ୍ରାମର ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକ ପରିଡ଼ା। ଏ ହେଉଛି କଟକ ଜିଲ୍ଲା ସାଲେପୁର ଜଳହରି ଗାଁ। ଗାଁକୁ ଯିବା ପାଇଁ ନଥିଲା ପକ୍କା ରାସ୍ତାଟିଏ। କାଦୁଅ ରାସ୍ତାରେ ଯିବାକୁ ପଡୁଥିଲା ଗାଁ ଲୋକମାନଙ୍କୁ। କରୋନା ମହାମାରୀ ସମୟରେ ଗାଁକୁ ଫେରିଥିଲେ ପ୍ରବାସୀ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକ ପରିଡ଼ା। ଆଉ 4 ମାସ ଲକଡାଉନରେ ଗାଁରେ ରହି ନିଜସ୍ୱ ଅର୍ଥରେ ଗାଁ ରାସ୍ତାକୁ କରିଥିଲେ ପକ୍କା। ଏଥିସହ ଗାଁରେ ଥିବା ମନ୍ଦିର, କୋଠାଘର, ଭାଗବତ ଟୁଙ୍ଗି, ପାନୀୟ ଜଳ, ଅସହାୟ ଲୋକମାନଙ୍କୁ କରିଦେଇଥିଲେ ଘର। ଆଗକୁ ଏଭଳି ପ୍ରୟାସ ଜାରି ରହିବା ସହ ନିଜ ଜନ୍ମ ମାଟିକୁ ଏକ ପରିପୂର୍ଣ୍ଣ ଗାଁରେ ଗଢ଼ି ତୋଳିବା ପାଇଁ ସେ ବଦ୍ଧପରିକର ବୋଲି କହିଛନ୍ତି।
ନାଇଁ, ଆମେ ମାର୍ଚ୍ଚ 27 ତାରିଖରେ ଯେତେବେଳେ ଲକଡାଉନ୍ ଘୋଷଣା ହେଲା, ତାପରେ ଆମେ ଓଡ଼ିଶା ପଳାଇ ଆସିଲୁ। ଆମେ ଭାବିଥିଲୁ ଗୋଟେ ମାସେ ଖଣ୍ଡେ ବୋଧେ ଲକଡାଉନ୍ ହେବ, but fortunately, unfortunately, it has extended to till today, around 4.5 months as of now. 4.5 ମାସ ହେଲାଣି। ଆମେ ଯେତେବେଳେ ଆସିଲୁ, ପ୍ରଥମେ ଆସିକି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ, ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ଆପ୍ରାକ୍ସିମେଟଲି 10,000 ଲୋକଙ୍କୁ 10,000 ପ୍ୟାକେଟ୍ ଆମେ ଏ ଏରିଆରେ ଖାଇବା ବଣ୍ଟନ କରିଛୁ। ତାପରେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଗାଁକୁ ଗୋଟେ ଆଡପ୍ଟ କରିବା ଗୋଟେ ଓଡ଼ିଶାରେ, ଆଉ ଆଡପ୍ଟ କରିକି ଗୋଟେ ଆଦର୍ଶ ଗାଁ ଗୋଟେ କରିବା। ତ ଯେହେତୁ ଆମେ ଏଇ ଗାଁରେ ଜନ୍ମ ହେଇଛୁ, ଏଇଠୁ ବହୁତ ଜିନିଷ ଫ୍ରିରେ ପାଇଛୁ, ଏ ରାସ୍ତାରୁ, ଏ ଜାଗାରୁ, ଏ ଲୋକମାନଙ୍କ ଠାରୁ। ତ ଏଇ ଲୋକମାନଙ୍କ ପ୍ରତି ଗୋଟେ ୱିକନେସ୍ ଥିଲା। ତ ବହୁତ କିଛି ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ କି ତାଙ୍କ ପାଇଁ ଗୋଟେ କିଛି ରିଟର୍ଣ୍ଣ କରିବା। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ଏମାନଙ୍କୁ ଏଇ 4 ମାସରେ ରିଟର୍ଣ୍ଣ କରିବା ପାଇଁ। ଆଉ ପ୍ରତିଦିନ କିଛି ନା କିଛି କରିଛୁ।
ଏପଟେ କରୋନା ମହାମାରୀ ସମୟରେ ଗାଁକୁ ଫେରି ସେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଜାରି ରଖିବେ ବୋଲି ପ୍ରବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ପ୍ରବାସୀ। ପ୍ରଶାସନ ଯେଉଁ କାମ କରିପାରିନଥିଲା, ସେହି କାମ ସବୁ କରି ଦେଖାଇ ଦେଇଛନ୍ତି ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ଗ୍ରାମକୁ ରାସ୍ତା କାମ କରି ଦେଖାଇଦେଲେ ସେ ସମସ୍ତଙ୍କୁ। ଏଭଳି କାମ ପାଇଁ ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକଙ୍କ ସହ ପତ୍ନୀ ଡିମ୍ପୁଲ ଚୌଧୁରୀ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି।
ଦେଖନ୍ତୁ, ମୁଁ ଯେବେଠୁ ତାଙ୍କୁ ଜାଣିଛି, ସେ ସବୁବେଳେ କୁହନ୍ତି ମୋ ଗାଁଟା ଯେମିତିଆ ବହୁତ ସୁନ୍ଦର ଗାଁ ହଉ। ତାଙ୍କ ସବୁବେଳେ ସ୍ୱପ୍ନ କି ଗୋଟେ ଗାଁଟା ଏମିତିଆ ସୁନ୍ଦର ହଉ କି ସମସ୍ତେ କୁହନ୍ତୁ ଗାଁ ତ ଆପଣଙ୍କ ଗାଁଟା ସବୁଠୁ ବେଷ୍ଟ ଗାଁ ଏଇ ଓଡ଼ିଶାରେ। ସେଥିପାଇଁ ସେ ସବୁବେଳେ ଛୋଟ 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 କଣ୍ଟ୍ରିବ୍ୟୁସନ୍ କରନ୍ତି, ଯେମିତିଆ ଲାଇଟ୍ ଲଗାନ୍ତି, ରାସ୍ତା ବନେଇବା, ଫେରେ ପାର୍କ କରିବା, ଭଲ ସ୍କୁଲ କରିବାକୁ ବି ତାଙ୍କର ବହୁତ ଛୋଟ ଛୋଟ କଣ୍ଟ୍ରିବ୍ୟୁସନରେ ଯଦି ଗାଁର କ'ଣ ଗୋଟେ ସୌନ୍ଦର୍ଯ୍ୟଟା ଭଲିପାରିବ ଆଉ ଛୁଆମାନଙ୍କୁ ବେଶୀ ଫ୍ୟାସିଲିଟିଜ୍ ମିଳିପାରିବ, ସେଥିପାଇଁ ସେ ଛୋଟ ଛୋଟ କାମ କରନ୍ତି।
ନିଜର ଉତ୍ସର୍ଗୀକୃତ ମନୋଭାବ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହା ଅନ୍ୟ ପାଇଁ ପ୍ରେରଣାର ଉତ୍ସ ଓ ଉଦାହରଣ ସଦୃଶ।
ଏଇ ଗୋଲକ ପରିଡ଼ା କାମ ଆମର ଗାଁର ପିଲା, ଆଉ ଗାଁ ପାଇଁ କରିଛନ୍ତି।
ସରକାର ତ ଚାହିଁଲେ କରିପାରିଥାନ୍ତେ।
ସରକାରଙ୍କୁ କହିଲୁ, କଣ ଶୁଣିଲେନି।
ଏ ଗାଁରେ କେତେ ଲୋକଙ୍କୁ ଖାଦ୍ୟ ସେମାନେ ବଣ୍ଟନ କରିଛନ୍ତି?
ବହୁତ ଲୋକ, ବହୁତ ଗରିବ ଗୁରୁବା ଯିଏ ସବୁ ଆସିଛନ୍ତି, କେହି ଖାଲି ହାତରେ ଫେରିନାହାନ୍ତି। ବହୁତ ବଣ୍ଟନ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଲୁଗାପଟା, ଭଲ ମନ୍ଦ ଯାହା କିଛି ଯିଏ ଯାହା ମାଗିଛି ସେ ତାଙ୍କୁ।
ଇଏ ନେଇ
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ।
ଏଠାରେ ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ହେଲେ ଏଯାଏଁ ମିଳୁନି ଚାଷୀଙ୍କୁ ମୌଳିକ ସହାୟତା। କେଉଁଠି ଉତ୍ପାଦିତ ଫସଲ ବିକ୍ରି ହୋଇପାରୁନି ତ କେଉଁଠି ବିକ୍ରି ହୋଇଥିବା ଫସଲର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ଏହାଛଡ଼ା ବିହନ ଏବଂ ସାର ଅଭାବରୁ ଚାଷ କାର୍ଯ୍ୟ ଠପ୍ ହୋଇଯାଇଛି। ଦେଖିବା ଏହି ରିପୋର୍ଟ। ଧନୀଠାରୁ ଗରିବ, ନେତାଠାରୁ ରାଜନେତା, ସମସ୍ତଙ୍କ ବଞ୍ଚିବା ପାଇଁ ଖାଦ୍ୟ ଏକ ପ୍ରମୁଖ ଅଂଶ। ଖାଦ୍ୟ ଯୋଗାଉଥିବା ଚାଷୀଟିଏ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଉନ୍ନତିମୂଳକ ଯୋଜନା ଘୋଷଣା କରାଯାଉଛି, ମାତ୍ର ସବୁ ଫେଲ୍ ମାରୁଥିବାର ଦେଖିବାକୁ ମିଳିଛି। ଏମିତିକି ଦିନକୁ ଦିନ ଓଡ଼ିଶାରେ ଚାଷୀମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। କେଉଁଠି ଉତ୍ପାଦିତ ଫସଲ ବିକ୍ରି ହୋଇପାରୁନି ତ ଆଉ କେଉଁଠି ବିକ୍ରୟ ଦ୍ରବ୍ୟର ଠିକ୍ ଦାମ ପାଉନାହାନ୍ତି ଚାଷୀ। କେବଳ ଏତିକି ନୁହେଁ, ସରକାର ଚାଷୀମାନଙ୍କୁ ଠିକ୍ ଭାବେ ବିହନ ଓ ସାର ଯୋଗାଇ ପାରୁନଥିବାର ଅନେକ ଘଟଣା ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡ଼ା ଏ ଗ୍ରାମ ପଞ୍ଚାୟତରେ। ଏଠାରେ ଦୁଇଟି ପଞ୍ଚାୟତକୁ ନେଇ ବୋରସିଙ୍ଗି ସେବା ସମବାୟ ସମିତି କେନ୍ଦ୍ର ରହିଥିବା ବେଳେ ନା ଅଛି ସେବା ସମବାୟ ସମିତିର ଘର, ନା ଅଛି ସାର ବିହନ ରଖିବା ପାଇଁ କୌଣସି ଗୋଦାମ। ପୂର୍ବରୁ ଏଠାରେ ରହିଥିବା ସେବା ସମବାୟ ସମିତିର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନିକ ଦୃଷ୍ଟି ଦିଆଯାଉନାହିଁ। ଏକ ଅସ୍ଥାୟୀ ଘର ବାହାରେ ବର୍ତ୍ତମାନ ସାର ରଖାଯାଉଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ସାର ବିହନ ଚାଷୀମାନଙ୍କୁ ମିଳୁନାହିଁ, ଯାହାଫଳରେ ଏହି ସେବା ସମବାୟ ସମିତି ଉପରେ ନିର୍ଭର କରିଥିବା 7ରୁ 8 ହଜାର ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ଏତେ ସଂଖ୍ୟକ ଚାଷୀ ଏହି ସେବା ସମବାୟ ସମିତି ଉପରେ ନିର୍ଭର କରୁଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଓ ବିହନ ଯୋଗାଇ ପାରୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏବଂ ଏହାର ପ୍ରତିବାଦ ପାଇଁ ଚାଷୀମାନେ ଆଜି ଏକାଠି ହୋଇଥିବା ବେଳେ ଶୀଘ୍ର ସେମାନଙ୍କୁ ପ୍ରଶାସନିକ ଦୃଷ୍ଟି ଦେଇ ଉପଯୁକ୍ତ ସାର ବିହନ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କବିସୂର୍ଯ୍ୟନଗରରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ମଦ ନେଲା ଜୀବନ। ଆଜିର ସମୟରେ ମଦ ଆଗରେ ତୁଚ୍ଛ ପାଲଟିଛି ରକ୍ତର ସମ୍ପର୍କ। ଏହି ମଦ ପାଇଁ ଅନେକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ନଜର ପକାଇବା ଏହି ରିପୋର୍ଟରେ।
ମଦ ପାଇଁ ଏଠି ସମ୍ପର୍କ ତୁଚ୍ଛ। ପୁତୁରାର ଇଟା ମାଡ଼ରେ କକାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ଅନ୍ତର୍ଗତ କଳାପାଣି ଗାଁରେ। ଥାନାରେ ଲିଖିତ ଅଭିଯୋଗ ମୁତାବକ, ଗତକାଲି ସନ୍ଧ୍ୟାରେ ଭାଗୀରଥୀ ମାରାଣ୍ଡି ଓ ତାଙ୍କ ପୁତୁରା ସୁଗୁଦା ମାରାଣ୍ଡିଙ୍କ ସହିତ ମଦ ପିଇ ଥଟ୍ଟାମଜା କରୁଥିଲେ। ଥଟ୍ଟାମଜା ପରବର୍ତ୍ତୀ ସମୟରେ ଝଗଡ଼ାର ରୂପ ନେଇଥିଲା ଏବଂ ପୁତୁରା ସୁଗୁଦା ଉତ୍ତ୍ୟକ୍ତ ହୋଇ ଏକ ଇଟା ଦ୍ୱାରା କକା ଭାଗୀରଥୀର ମୁଣ୍ଡକୁ ଛେଚି ଦେଇଥିଲା। ଫଳରେ ଅଧିକ ରକ୍ତସ୍ରାବ ହେବା ହେତୁ ଘଟଣାସ୍ଥଳରେ କକାର ମୃତ୍ୟୁ ହୋଇଥିଲା। ଖବର ପାଇ ଝାରପୋଖରୀ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗେଇ ଓ ଏସ୍ଆଇ ପଞ୍ଚାନନ ମହାନ୍ତି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ପୁତୁରାକୁ ଗିରଫ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କରୋନାକୁ ନେଇ ରାଜ୍ୟ ସାରା ବର୍ତ୍ତମାନ ଲକଡାଉନ ଓ ସଟଡାଉନ ପର୍ଯ୍ୟାୟ ଚାଲିଛି। ଆଉ ଏହି ଲକଡାଉନ ଆଉ ସଟଡାଉନ ମଧ୍ୟରେ ବଢ଼ି ଚାଲିଛି କେତେକ ଅସାମାଜିକ ଲୋକମାନଙ୍କ କଳାକାରନାମା। ଏହି କଳାକାରନାମାର ଅନ୍ୟ ଏକ ମାଧ୍ୟମ ହେଉଛି ଗଞ୍ଜେଇ ବେପାର। ଗଜପତି ଜିଲ୍ଲାରେ ବର୍ତ୍ତମାନ ବଢ଼ି ଚାଲିଛି ଗଞ୍ଜେଇ ମାଫିଆଙ୍କ ଦୌରାତ୍ମ୍ୟ।
ଲକଡାଉନରେ ବଢ଼ିଛି ଗଞ୍ଜେଇ ମାଫିଆଙ୍କ ଉପଦ୍ରବ। ପ୍ରତ୍ୟେକ ଦିନ ଚାଲିଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବ୍ୟବସାୟ। ଗଜପତି ଜିଲ୍ଲାରେ ଏପରି ଗଞ୍ଜେଇ ଚୋରାଚାଲାଣ ଘଟଣା ସାମ୍ନାକୁ ଆସୁଛି। ଅନ୍ୟପଟେ ପୋଲିସର କଟା ଆଭିମୁଖ୍ୟ ମାଫିଆଙ୍କୁ କରିଛି ଅସଫଳ। କେତେବେଳେ ପିଆଜ ଟ୍ରକରେ ତ କେତେବେଳେ ବ୍ୟବସାୟୀଙ୍କ ଡିଲ୍ ବେଳେ ଝାମ୍ପିଲା ପୋଲିସ। ସୂଚନା ମୁତାବକ, ଗଜପତି ଜିଲ୍ଲା ଅଡ଼ବା ଥାନାରେ ଏସ୍ପି ତପନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ରଞ୍ଜନ ଜଗଦାଲ ଓ ତାଙ୍କ ପୋଲିସ କର୍ମଚାରୀଙ୍କ ସହିତ ଗୁଲୁବା ନିକଟସ୍ଥ ଗାଲିମେରା ଓ କେମ୍ପଦର ରାସ୍ତାରେ କରୁଥିଲେ ପେଟ୍ରୋଲିଂ। ପେଟ୍ରୋଲିଂ କରୁଥିବା ସମୟରେ ରୋଡ କଡ଼ରେ 10 ବସ୍ତା ଗଞ୍ଜେଇ ଜବତ କରିଛି ଅଡ଼ବା ପୋଲିସ। କେମ୍ପଦର ଗ୍ରାମରେ ବସନ୍ତ ବୀର ନାୟକ ଜଣେ ବ୍ୟକ୍ତି ଗଞ୍ଜେଇ ଚାଲାଣ ପାଇଁ ଗାଡ଼ି ଅପେକ୍ଷା କରୁଥିବା ସମୟରେ ମାଡ଼ି ବସିଲା ଅଡ଼ବା ପୋଲିସ। ଗଞ୍ଜେଇ ଓଜନ କମିଥିବାରୁ ସମୁଦାୟ ଓଜନ 239 କିଲୋଗ୍ରାମ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 11,95,000 ଟଙ୍କା ହେବ ବୋଲି ଅଡ଼ବା ଥାନା ଅଧିକାରୀ ଆଲୋକ ରଞ୍ଜନ ଜଗଦାଲ ସୂଚନା ଦେଇଛନ୍ତି। ଉକ୍ତ ଗଞ୍ଜେଇ ମାଫିଆକୁ ଗିରଫ କରି ଅଡ଼ବା ଥାନାରେ କେସ୍ ନମ୍ବର 61/20 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଚାଷ ଜମିରେ ଚାଷ କଲାବେଳେ ଉଦ୍ଧାର ହେଲା ବହୁ ପ୍ରାଚୀନ ବିରଳ ବ୍ରହ୍ମାଙ୍କ ମୂର୍ତ୍ତି। ଜଣେ ଚାଷୀ ନିଜ ଚାଷ ଜମିରେ ହିଡ଼ ହାଣୁଥିବା ସମୟରେ ମିଳିଛି ଏହି ମୂର୍ତ୍ତି। ଭଦ୍ରକର ଜଳଙ୍ଗା ଗ୍ରାମରେ ଘଟିଛି ଏହି ଘଟଣା। ନଜର ପକାଇବା ଏହି ରିପୋର୍ଟରେ।
ଚାଷ ଜମିରେ ହିଡ଼ ହାଣୁଥିବା ସମୟରେ ଜଣେ ଯୁବ ଚାଷୀଙ୍କୁ ମିଳିଛି ଏକ ବହୁ ପ୍ରାଚୀନ ବିରଳ ମୂର୍ତ୍ତି।
ଏହି ମୂର୍ତ୍ତିଟି କଳା ମୁଗୁନି ପଥରରେ ହୋଇଥିବା ବେଳେ ଭଦ୍ରକ ପାଳିଆବିନ୍ଧାରେ ଥିବା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମୂର୍ତ୍ତି ଭଳି ଖୋଦେଇ ହୋଇଥିବା ଜଣାପଡ଼ିଛି। ଏହି ମୂର୍ତ୍ତିଟି ମିଳିବା ପରେ ଉକ୍ତ ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଳଙ୍ଗା ଗ୍ରାମର ରମେଶ ମଳିକ ବିଲରେ ଚାଷ କରୁଥିବା ସମୟରେ ତାଙ୍କ କୋଦାଳରେ ପଥର ବାଜିବାର ଜୋର ଶବ୍ଦ ଶୁଣିବା ପରେ ସେ ମାଟି ଭିତରୁ ଗୋଟେ ମନ୍ଦିର ଆକୃତି କଳା ମୁଗୁନି ପଥର ଶିଳାର ମୂର୍ତ୍ତି ଦେଖିବାକୁ ପାଇଥିଲେ। ଏହାପରେ ସେ ଚାଷ କାର୍ଯ୍ୟ ଛାଡ଼ି ମୂର୍ତ୍ତିଟିକୁ ଗାଁକୁ ନେଇ ଆସିଥିଲେ। ଗ୍ରାମ ଲୋକେ ତାହା ଦେଖିବା ପରେ ଫୁଲ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ, ଯାହା ଏବେ ଉକ୍ତ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ମୂର୍ତ୍ତିଟି ବହୁ ପ୍ରାଚୀନ ବୋଲି ଗ୍ରାମର ପୁରୁଖା ଲୋକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.thefocusplus.com। ନମସ୍କାର।